ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ହେଉଛି ଗୋଟେ କଦମ୍ବ ଫୁଲ ପରି। କଦମ୍ବ ଫୁଲରୁ ଥରେ ଡେମ୍ଫ ଛିଡ଼ିଗଲେ ଯେମିତି ଆଉ ଥରେ ଲାଗିଯାଏନି, ଠିକ୍ ସେମିତି ଗୋଟାଏ ଦିନ ହଜିଗଲା ପରେ, ଗୋଟାଏ ମୁହୂର୍ତ୍ତ ହଜିଗଲା ପରେ, ଗୋଟାଏ ନିମିଷ ହଜିଗଲା ପରେ ଆଉ ଥରେ ପୁନର୍ବାର ଆପଣ ଯୋଡ଼ି ପାରିବେନି। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 23/8/2018 ଗୁରୁବାର, 1425 ସାଲ, 1940 ଶକାବ୍ଦ, 59 ଅଙ୍କ। ଆଜି ଧନୁରାଶିରେ ଚନ୍ଦ୍ରମା ଅବସ୍ଥାନ କରିବେ 10:26 ପର୍ଯ୍ୟନ୍ତ। 10:26 ପରେ ମକର ରାଶିକୁ ଯିବେ। ଆଜି ଉତ୍ତରାଷାଢ଼ ନକ୍ଷତ୍ର ଅହୋରାତ୍ର ଅବସ୍ଥାନ କରିବେ ବା ରହିବେ। ଆଜି ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5:28 ଏବଂ ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 6:08। ଆଜିର ଶୁଭ ସମୟର ମୁହୂର୍ତ୍ତ ରହିଛନ୍ତି 10:33ରୁ 1:04 ପର୍ଯ୍ୟନ୍ତ। ଆଜିର ରାହୁକାଳ ରହିବେ 1:23ରୁ 2:57। ଆଜି ଘାତଚନ୍ଦ୍ର ହେଉଛନ୍ତି ତୁଳା ଓ କୁମ୍ଭ ରାଶିର। ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 5, ଶୁଭ ରଙ୍ଗ ହେଉଛନ୍ତି ନୀଳ ରଙ୍ଗ। ଆଜି ଭାଗ୍ୟ ଆପଣଙ୍କ ସହିତ ରହିବ 55%। ଆଜିର ଦିନରେ ଅର୍ଥ କାରବାରରେ ଆପଣ ଲାଭବାନ ହେବେ। ବ୍ୟକ୍ତିଗତ ଜୀବନରେ କିଛି ସମ୍ମାନ ଏବଂ ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କ ସହିତ ଭେଟିବାର ଅବସର ଆପଣ ପାଇବେ। ଜମିବାଡ଼ି କାରବାରରେ ଆପଣ ଲାଭବାନ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ହସ ଖୁସିରେ କଟିବ। ଦିନର 10:26 ପରେ ଯେଉଁ ମୁହୂର୍ତ୍ତ ଆପଣଙ୍କ ପାଇଁ ଆସିବେ, ସେ ମୁହୂର୍ତ୍ତଟି ଆପଣଙ୍କ ପାଇଁ ହସ ଏବଂ ଉଲ୍ଲାସ ଆଣିଦେବେ। କୌଣସି ଅର୍ଥ ବାଧକ ସାଜିଥିବା ମଣିଷ ଆପଣଙ୍କର ସପକ୍ଷକୁ ଆସିବେ। କିଛି ଶତ୍ରୁ ଆପଣଙ୍କର ମିତ୍ରବତ ଆଚରଣ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଖରେ ବିରୁଦ୍ଧାଚରଣ କରୁଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଆସିକିରି ଶରଣାପନ୍ନ ହେବେ। ଜାଣିବା ବୃଷରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 6, ଶୁଭ ରଙ୍ଗ ହେଉଛନ୍ତି ପିଙ୍କ ବା ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଆର୍ଥିକ ଦିଗରୁ ଆପଣ ଲାଭବାନ ହେବେ। ଅଧିକ ଇନକମ୍ ରହିବ, ଖର୍ଚ୍ଚ କମ୍ ରହିବ। ବ୍ୟକ୍ତିଗତ ଜୀବନରେ ଆପଣ ଲାଭବାନ ହେବେ। ପତ୍ନୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଅବସର ଆପଣ ପାଇବେ। ସାମାଜିକ କ୍ଷେତ୍ରରେ ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ। କର୍ମକ୍ଷେତ୍ରରେ ବନ୍ଧୁମାନେ, ସହଯୋଗୀମାନେ ଆପଣଙ୍କୁ ସହାନୁଭୂତି ପ୍ରଦର୍ଶନ କରିବେ। କିନ୍ତୁ ଆଜିର ଦିନରେ ଆପଣ ଯେତେବେଳେ କିଛି ଡିସିସନ୍ ନେଉଛନ୍ତି, ଡିସିସନ୍ ନେଲାବେଳେ ନିଜ ଉପରେ ହିଁ ଭରସା ରଖନ୍ତୁ। ଅନ୍ୟମାନଙ୍କ କଥାରେ ଭାସିଯାଇ ଡିସିସନ୍ ନେଲେ ତାହା ଆପଣଙ୍କ ପାଇଁ ହୁଏତ ଖରାପ ସାବିତ ହେଇପାରେ। ତେଣୁକରି ଟିକେ ଆପଣ ସତର୍କ ରହିବା ବିଧେୟ। କିନ୍ତୁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଏନର୍ଜେଟିକ୍ ରହିବ। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 5, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମଙ୍ଗଳମୟ ରହିବ, କାରଣ ଅଷ୍ଟମ ପରେ ନବମ ଚନ୍ଦ୍ର ଆପଣଙ୍କର ଆଜିର ଦିନରେ ଭୋଗ ହେବେ ଏବଂ ବୁଧ ଆପଣଙ୍କର ନିଶ୍ଚିତ ଭାବରେ ଲାଭଦାୟକ ରହିବେ। ଯଦି ଆପଣ କୌଣସି ଜଏଣ୍ଟ କାରବାର ବା ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଏବଂ ସେ ବିଜନେସ୍ କୌଣସି ଲ୍ୟାଣ୍ଡ ରିଲେଟେଡ୍ ଅଛି, ସେଇଥିରେ ଆପଣ ବିଶେଷ ଭାବରେ ଆଜି ସଫଳତା ଅର୍ଜନ କରୁଛନ୍ତି। ଯଦି ଆପଣଙ୍କର ବିଜନେସ୍ ବା ଆପଣଙ୍କର କର୍ମକ୍ଷେତ୍ର ଓକିଲାତିଠୁ ଆରମ୍ଭ କରିକି ରାଜନୀତି ସହିତ ସମ୍ପୃକ୍ତ କିମ୍ବା କୌଣସି ପ୍ରଶାସନିକ କାରବାରରେ ସମ୍ପୃକ୍ତ, ତେବେ ଆପଣ ଆଜି ବିଶେଷ ଭାବରେ ସମ୍ମାନିତ ହେଉଛନ୍ତି ବା ଲାଭାନ୍ୱିତ ହେଉଛନ୍ତି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ହଳଦିଆ, କାରଣ ବୃହସ୍ପତି ଆପଣଙ୍କୁ ଆଜି ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ଆପଣଙ୍କ ପାଇଁ ଭାଗ୍ୟ ରହିବେ ଆଜି ଆପଣଙ୍କ ସହିତ 65%। ଆଜିର ଦିନଟି ଅର୍ଥ କାରବାରରେ ଆପଣ ଲାଭବାନ ହେବେ। ଅଧିକ ଇନକମ୍ ରହିବ, ଖର୍ଚ୍ଚ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ଦୀର୍ଘ ଦିନର ଯାହା ଡିଜିଜ୍ ଥିଲା ବା ଆପଣ ଶାରୀରିକ କଷ୍ଟ ଦେଇ ଗତି କରୁଥିଲେ, ସେ ଦିଗଟି ଆପଣଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ଭଲ ରହିବ। କର୍ମକ୍ଷେତ୍ରରେ ମଧ୍ୟ କିଛି ବାଧା ଆପଣଙ୍କଠୁ ଅପସରି ଯିବ। ସହଯୋଗୀମାନେ ଆପଣଙ୍କୁ ମିତ୍ରବତ ଆଚରଣ କରିବେ। ବିରୋଧୀମାନେ ଆପଣଙ୍କ ପାଦ ସ୍ପର୍ଶ କରିବେ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ନୂତନ ସମ୍ପର୍କର କଥା କୁହାଯାଏ ଯେ ଅବିବାହିତ ଯୁବକ ଯୁବତୀଙ୍କ ପାଇଁ, ତେବେ ଆଜିର ଦିନଟି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏକ ସୁନ୍ଦର ଅବସର ଆଣିବ, ଅଭିଭାବକଙ୍କ ପାଇଁ ଖୁସି ଆଣିଦେବ। ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ତ ବିଶେଷ ଭାବରେ ଲାଭବାନ ହେବେ ଆଜିର ଦିନରେ। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। କାରଣ ଆଜିର ଦିନରେ ଭାଗ୍ୟ ଆପଣଙ୍କ ସହିତ ରହିବ 50%।
ଟିକେ ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଯଦି ବା ଆପଣଙ୍କ ପାଇଁ ଦିନଟି ଭଲ ରହିବ, କିନ୍ତୁ କିଛି ପରିମାଣରେ ଆପଣ ଇରିଟେଟ୍ ରହିବେ ବା ଆପଣ ମାନସିକ ଅଶାନ୍ତି ଅସନ୍ତୁଳନ ଭିତରେ ଆପଣ ଆଜି ଦିନଟି ରହିପାରେ। କିଛି ଲୋକଙ୍କର କଟୁ କଥା ଆପଣଙ୍କୁ ସହିବାକୁ ପଡ଼ିପାରେ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ସହାନୁଭୂତି ପ୍ରଦର୍ଶନ କରିଥିଲେ, ସେମିତି କିଛି ବ୍ୟକ୍ତିଙ୍କ ସହିତ କଥା କଟାକଟି ବା ବ୍ୟକ୍ତିଗତ ସମ୍ପର୍କ ବ୍ୟକ୍ତିଗତ ସ୍ତରରେ କିଛି ଖରାପ ହେଇପାରେ। ସମୟ ସବୁ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ ହେଇଯିବ, ଅନୁତାପ କଲାବେଳକୁ ସମୟ ଆପଣଙ୍କ ପାଖରେ ନଥିବ। ଏମିତି କିଛି ଡିସିସନ୍ ଆପଣଙ୍କୁ ନେବାକୁ ବାଧ୍ୟ ହେବେ ଯେଉଁ ଡିସିସନ୍ ଆପଣ ନେବାକୁ ଚାହୁଁନଥିଲେ ଆଜିର ଦିନରେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଶୁକ୍ର, ଏକାଦଶସ୍ଥ ବୁଧ ରାହୁ ଏବଂ ପଞ୍ଚମସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭ ଦେଉଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ ନିଅନ୍ତୁ ଆଜି 7, ଶୁଭ ରଙ୍ଗ ନିଅନ୍ତୁ ଆଜି ଲାଲ। ଆଜିର ଦିନରେ ଭାଗ୍ୟ ଆପଣଙ୍କ ସହିତ ରହୁଛି ପୁରାପୁରି 70%। ଯେକୌଣସି କାରବାରରେ ଆପଣ ଆଜି ମନୋନିଯୋଗ କରିବେ, ଆପଣ ଲାଭବାନ ହେବେ। ଆର୍ଥିକ ଦିଗରୁ ହେଉ, କର୍ମକ୍ଷେତ୍ରର କଥା କୁହନ୍ତୁ କିମ୍ବା କୌଣସି ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ବା ଜୟଲାଭ କରିବାର କଥା କୁହନ୍ତୁ, ସବୁଥିରେ ଆପଣ ଆଜି ଲାଭବାନ ହେବେ। ବିଶେଷ ଭାବରେ ଆଜିର ଦିନଟିକୁ ବିଦ୍ୟାର୍ଥୀମାନେ ଏବଂ ୟଙ୍ଗ ଜେନେରେସନର ପିଲାମାନେ ଏନ୍ଜୟ କରିବେ। ବନ୍ଧୁମାନଙ୍କ ସହିତ ମିଶିବା, ମୌଜ ମଜଲିସ କରିବା, ହସଖୁସିରେ କାଳାତିପାତ କରିବା, ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାର ଯେଉଁ କଥା ଆଜିର ଦିନରେ ଆପଣଙ୍କ ସହିତ ଘଟିବ। ପୁରା ଦିନଟି ଆପଣ ହସ ଖୁସି ଆନନ୍ଦର ମୁହୂର୍ତ୍ତ ଭିତରେ କାଟି ଦେଇପାରନ୍ତି। ତୁଳା ରାଶି ସମ୍ପର୍କରେ ଜାଣିବା। ଲଗ୍ନସ୍ଥ ବୃହସ୍ପତି, ତୃତୀୟ ଏବଂ ଚତୁର୍ଥସ୍ଥ ଚନ୍ଦ୍ର, କିନ୍ତୁ ଦ୍ୱାଦଶସ୍ଥ ଶୁକ୍ର ଆପଣଙ୍କୁ ପ୍ରଭାବିତ କରିବ। ଆପଣଙ୍କ ପାଇଁ ଶୁଭ ଅଙ୍କ ଆଜି ନିଅନ୍ତୁ 3। ବୃହସ୍ପତି ଯେହେତୁ ଲଗ୍ନରେ ଅଛନ୍ତି, ଶୁଭ ରଙ୍ଗ ହେଉଛନ୍ତି ଆପଣଙ୍କ ପାଇଁ ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ରହିବେ ପୁରାପୁରି 60%। ଅର୍ଥ ଦେଣନର କାରବାରରେ ଆପଣଙ୍କୁ ଅବସର ଆସିଲେ ବି ଆପଣ ଆଖି ବୁଜିକିରି ଅର୍ଥ ଦେଣନ କାରବାରରେ ସମ୍ପୃକ୍ତ ହେବେନି। କୌଣସି ମହିଳା ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ବଚସା ହେଇପାରେ, କଳି ତକରାଳ ହେଇପାରେ, ପାଟିତୁଣ୍ଡ ହେଇପାରେ ବା ଏମିତି କିଛି କଥା କଟାକଟିର କଥା ଦେଖାଯାଉଛି, ଟିକେ ସତର୍କ ରହିବାର ବିଧେୟ। ଆପଣଙ୍କଠୁ ବୟସରେ ବଡ଼ ଭଉଣୀଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। ଆଜିର ଦିନରେ କୌଣସି ଯାନବାହନରେ କିଛି ଅସୁବିଧା ହେବାର ସମ୍ଭାବନା ରହିଛି। ଲଙ୍ଗ ଡ୍ରାଇଭ୍ରେ ଯିବେନି, ଅତି ଜୋରରେ ଯାନବାହନ ନ ଚଲେଇବା ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 8, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଲାଲ। ଭାଗ୍ୟ ଆପଣଙ୍କ ସହିତ ରହିବ ପୁରାପୁରି 75%। ଆଜିର ଦିନରେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟଟି ନିର୍ବିଘ୍ନରେ ହେଇଯିବ। ଅନ୍ୟକୁ ସାହାଯ୍ୟ କରିବେ, ସହଯୋଗ କରିବେ, ଅନ୍ୟମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ଦୀର୍ଘ ଦିନର ଆଶା ଆଜି ଚରିତାର୍ଥ ହେବାର ସମ୍ଭାବନା ରହିଛି। ଯଦି ଆପଣ ଚାହୁଁଛନ୍ତି ବିଦେଶ ଯାତ୍ରା କରିବା ପାଇଁ, ଆଜିର ଦିନରେ ସେ ଆଶା ଆପଣଙ୍କର ଚରିତାର୍ଥ ଘଟିପାରେ। ଆପଣଙ୍କ ଭାଇଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳମୟ, ଶାନ୍ତିମୟ, ସୁଖମୟ, ସମୃଦ୍ଧିମୟ ହେବ। ଆଜିର ଦିନରେ ପଡ଼ି ରହିଥିବା ଅର୍ଥ ଆପଣ ଫେରି ପାଇବେ ଏବଂ ନୂତନ ଭୂସମ୍ପତ୍ତି ପ୍ରାପ୍ତି ହେବେ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ର, ଦ୍ୱିତୀୟସ୍ଥ ଚନ୍ଦ୍ର, ଯଦି ବା ଜନ୍ମଶନି ଆପଣଙ୍କର ଚାଲିଛନ୍ତି, ଉଭୟ ଆପଣଙ୍କୁ ସପକ୍ଷରେ ଅଛନ୍ତି। ଆପଣଙ୍କର ଆଜି ପାଇଁ ଭାଗ୍ୟାଙ୍କ ହେଉଛନ୍ତି 5 ଏବଂ 2, ଦୁଇଟି ଅଙ୍କ ଆପଣ ବ୍ୟବହାର କରିପାରିବେ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 45%। ଆଜିର ଦିନରେ ଆପଣ କିଛି ପରିମାଣରେ ଆଶ୍ୱସ୍ତି ଅନୁଭବ କରିବେ। ଯେମିତି ନିଦାଗ ଖରାରେ ଟିକେ ବର୍ଷା ହେଲେ ମାଟି ଆଶ୍ୱସ୍ତି ଲାଭ କରେ। ଆଜି ମାତୃସ୍ନେହ ଆପଣଙ୍କୁ ବେଶୀ ଆଦର କରିବ। ମାଆଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆଦର ଏବଂ ମାଆଙ୍କର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆଦର ଆପଣଙ୍କର ଦୁଃଖ ସବୁକୁ ଅନେକ ପରିମାଣରେ ପ୍ରଶମିତ କରିଦେବ। କୌଣସି ଏକ ଦୀର୍ଘ ଦିନର ସମସ୍ୟା ଆଜି ଆପଣଙ୍କର ଅପସରି ଯାଇପାରେ, ଦୂରେଇ ଯାଇପାରେ। ଆଜିର ଦିନରେ ପୁରାତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ 10:26 ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କ ପାଇଁ ନଯିବା ଭଲ ରହିବ। ଆଜି ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବେ 2, ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବେ ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 60%, କିନ୍ତୁ 10:26 ପରେ ଯେକୌଣସି ଭଲ କାମ ଆପଣ କରିପାରିବେ। ଆଜିର ଦିନରେ ଆପଣ କୌଣସି ଗୋଟିଏ ପ୍ଲାନିଂ ବା କୌଣସି ଗୋଟିଏ ଯୋଜନା ପ୍ରସ୍ତୁତ କରିବେ, ଯେଉଁଟା ଭବିଷ୍ୟତ କାଳ ପାଇଁ ଆପଣଙ୍କ ଫରରେ ଯିବ ବା ଆପଣଙ୍କୁ ସାହାଯ୍ୟ କରିବ। ଆଜିର ଦିନରେ ଯଦି ଆପଣ କିଛି ନୂଆ କାମ କରିବାର ପ୍ଲାନିଂ କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ, ଯାହା ମୁଁ କହିସାରିଛି। ଅର୍ଥ କାରବାରରେ ଅଧିକ ଇନକମ୍ ରହିବ, ଖର୍ଚ୍ଚ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା କିଛି ପରିମାଣରେ ରହିଛନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିଲେ ବି ବ୍ୟକ୍ତିଗତ ଜୀବନରେ ପତ୍ନୀଙ୍କ ସହିତ ମତଭେଦ ଘଟିପାରେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବନି, ଟିକେ ମିଶ୍ରିତ ଫଳ ପ୍ରଦାନ କରିବ, ଟିକେ ସତର୍କ ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ହଳଦିଆ। ଆଜି ଭାଗ୍ୟ ଆପଣଙ୍କ ସହିତ ରହିବ 40%। ଆଜିର ଦିନଟିକୁ ଯେତିକି ସତର୍କତାର ସହିତ କାଟିବେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ନୂଆ ଦ୍ରବ୍ୟ ବା ନୂଆ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଘରକୁ ମୋଟେ ବି କିଣିକିରି ଆଣିବେନି, ସେଇଥିରେ ଆପଣ ଲସ୍ ହେବେ। ଆଜିର ଦିନରେ ନୂଆ ଯାନବାହନ ମଧ୍ୟ କିଣିକିରି ଆଣିବେନି, ବାହାରକୁ ଦୂରଯାତ୍ରାରେ ଯିବେନି, ନୂଆ କାମ ଆଜିର ଦିନରେ ଆରମ୍ଭ କରିବେନି। ଇନକମ୍ ଯେତିକି ରହିବ ତାହା ଖର୍ଚ୍ଚ ହେଇଯିବ। ହାତକୁ ବନ୍ଦ କରିକି ରଖିବେନି। ଯଦି ଆପଣ ଖର୍ଚ୍ଚ କରିବାକୁ ନ ଚାହିଁବେ, ଦାନ ଧର୍ମ ଆଜିର ଦିନରେ ନ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ସମସ୍ୟା ତିଆରି ହେଇପାରେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନଟି ଏକ କର୍ମମୟ ଦିନ ରହିବ। ଆଜିର ସମ୍ପୂର୍ଣ୍ଣ ଦିନ ଆପଣ କର୍ମମୟରେ ହିଁ କଟାଇ ଦେବେ। ଆଜି ଆପଣଙ୍କର ଭାଗ୍ୟାଙ୍କ ରହିବ 3, ଶୁଭ ରଙ୍ଗ ରହିବ ହଳଦିଆ, ୟେଲୋ କଲର। ୟେଲୋ କଲର ଉପରେ ଆଜି ଫୋକସ୍ କରନ୍ତୁ ଆପଣ, ଏବଂ ଧଳା ରଙ୍ଗ ବି ଆପଣ ନେଇପାରିବେ। ଭାଗ୍ୟ ଆପଣଙ୍କ ସହିତ ରହିବ ପୁରାପୁରି 70%। ଆଜିର ଦିନରେ କିଛି ନୂଆ ଏକ ଭବିଷ୍ୟତ ଯୋଜନାର ନୂଆ କାର୍ଯ୍ୟ ଆପଣ କରିପାରନ୍ତି। ଯେମିତି କ୍ରିଏଟିଭିଟି ଲାଇନରେ ଆପଣ ଯଦି ଅଛନ୍ତି, କିଛି ନୂଆ ସୃଜନାତ୍ମକ ଚିନ୍ତାଧାରା ଆପଣଙ୍କ ଭିତରେ ମନୋନିବେଶ କରିପାରେ। ବହୁତ ଦିନ ପରେ ଆଜି ଆପଣଙ୍କ ଗୁରୁଙ୍କ ସହିତ ଆପଣଙ୍କର ଭେଟ ହେଇପାରେ, କାରଣ ଆଜି ସଦ୍ଗୁରୁଙ୍କର କୃପା ଆପଣ ପ୍ରାପ୍ତ ହେବେ। ଆଜି ମନ୍ଦିରକୁ ଯାତ୍ରା କରିପାରନ୍ତି, ଧର୍ମାତ୍ମାଙ୍କ ସହିତ ଭେଟ ହେଇପାରେ, ଧାର୍ମିକ ଦିଗରୁ ଚିନ୍ତନ ମନ୍ଥନ ଆପଣ କରିପାରନ୍ତି। ବ୍ୟକ୍ତିଗତ ଯୋଜନାରେ ଆପଣ ସଫଳ ହେବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟିଏ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ ଦୀର୍ଘ ଦିନ ଧରି କୌଣସି ଏକ ରୋଗ ଯନ୍ତ୍ରଣାରେ ପ୍ରପୀଡ଼ିତ ଅଛନ୍ତି, ତେବେ ସିଧାସଳଖ ଯାଆନ୍ତୁ କୌଣସି ଶିବ ମନ୍ଦିରରେ ବା ଶିବ ମନ୍ଦିର ଯାହାକୁ 22 ଗୁଣ୍ଠ କହୁଛନ୍ତି ବା ପାଟ ଅଗଣା କହୁଛନ୍ତି, ସେଇଥିରୁ ଟିକେ ଧୂଳି ନେଇ ଆସନ୍ତୁ ଏବଂ ସେଇ ଧୂଳିକୁ ଆପଣ ଯେଉଁ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ରହିଛି କିମ୍ବା ଶିବଙ୍କର ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ରହିଛି, 3 ଥର ଜପ କରିକି ସେ ଧୂଳିକୁ ସେଇ ଜାଗାରେ ଲଗେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ଯନ୍ତ୍ରଣା ରହିଛି ତା ପ୍ରଶମିତ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ ସହ ଆଉ ଏକ ଏପିସୋଡ଼ରେ। ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କୁ ଏହି ଭିଡ଼ିଓଟିକୁ ବାଣ୍ଟିବାରେ ସହଯୋଗ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ, ଆଉ ଏକ ଅଧ୍ୟାୟରେ, ଆଉ ଏକ କାର୍ଯ୍ୟକ୍ରମ ସହିତ। ରହୁଛି।